କୁମ୍ଭୀର ପ୍ରଶ୍ନ ପଚାରି ଚାଲିଛି, ନାରାୟଣଙ୍କ ପାଟି ଚୁପ୍ ହେଇଯାଉଛି। କୁମ୍ଭୀର କହୁଛି, ଜୀବ ମାରିବ ଭେଳା ଭେଳା, ତହିଁରେ ନ କରିବ ହେଳା, ଏକଥା ଭାଗବତରେ ଲେଖା ଅଛି। ତେଣୁ ମୋର ଭୁଲ ରହିଲା କେଉଁଠି? ଆପଣ ମୋତେ ମାରିବା ପାଇଁ କାହିଁକି କହୁଛନ୍ତି? ସେ କଥା ଛାଡ଼ି ଦିଅନ୍ତୁ। ଯଦି ଆପଣ ମୋତେ ମାରିବେ, ତାହେଲେ ଭାଗବତରେ ଇଏ ପଦଟା କାହିଁ ଲେଖିଛନ୍ତି? ଭକ୍ତ ଆଉ ଭଗବାନଙ୍କର ଖେଳ। କୁମ୍ଭୀର ପୁଣି ପଚାରୁଛି, ପ୍ରଭୁ ଆପଣ କୁହନ୍ତୁ, ଭାଗବତରେ ପରା ଆପଣ ନିଜେ ଲେଖିଛନ୍ତି, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ, ଲେଖିନାହାନ୍ତି? ତେବେ ଆପଣ ମୋତେ ଭୁଲ କାହିଁ ଦେଉଛନ୍ତି? ତା ଛଡ଼ା ଆପଣ ନିଜେ କୁହନ୍ତୁ, ଖାଦ୍ୟ ଆଉ ଖାଦକର ସମ୍ପର୍କ ତାକୁ କ'ଣ କିଏ ଭୁଲି ପାରିବ? ନାରାୟଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ସବୁ ଠିକ୍ ଯେ, ତୁ ବୋଧେ ଗୋଟିଏ କଥା ଜାଣିନୁ। ଭାଗବତ ତୁ ପଢ଼ିଛୁ, ଜାଣିଛୁ, କିନ୍ତୁ ଭାଗବତରେ ଲେଖା ଅଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ତେଣୁ ଆମର କର୍ମ ଯେଉଁଟା, ଆମକୁ ତାକୁ ସମ୍ପାଦନ କରିବା ପାଇଁ ପଡ଼ିବ। କର୍ମଠାରୁ ଅଧିକ ଆମେ ଆଶା କରିବା ନାହିଁ। କର୍ମଠାରୁ ଅଧିକ ଆଶା କଲେ ଆମେ ନର୍କ ଯନ୍ତ୍ରଣା ଭୋଗ କରିବା, ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ତୁ ଆଜି କର୍ମଠାରୁ ଅଧିକା କିଛି ଆଶା କରିଛୁ, ସେଥିପାଇଁ କର୍ମ ଅଧିକେ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। କର୍ମଠାରୁ ଅଧିକ ଯିଏ ଆଶା କରେ, ଚୋର ଭଳି ସେ ଦଣ୍ଡ ପାଏ। ଭଗବାନ ତାକୁ ବୁଝେଇ ଦେଉଛନ୍ତି। ଖାଦ୍ୟ ଖାଦକର ଉଦାହରଣ ତୁ ଯେଉଁ ଦଉଛୁ, କୁମ୍ଭୀରକୁ କହୁଛନ୍ତି, ତୁ ଯେଉଁ ଖାଦ୍ୟ ଖାଦକର ଉଦାହରଣ ଦଉଛୁ, ସିଏ ତ ଖାଦ୍ୟ ନୁହଁ। ଯଦି ଆମେ ତୋ ପୂର୍ବପୁରୁଷ କଥା ବିଚାର କରିବା, ଯଦି ତୋର ପୁରୁଣା ଇତିହାସକୁ ଯିବା, ସେଥିରୁ ଜଣାପଡ଼ିବ ତୋ ପୂର୍ବପୁରୁଷ କେହି ହାତୀକୁ ମାରି ଖାଇନାହାନ୍ତି। ତୋର ଖାଦ୍ୟ ଯାହା, ତୁ ପୋକ, ମାଛ, ଛୋଟ ଛୋଟ ଜଳଚର ଜୀବଜନ୍ତୁ ଏଗୁଡ଼ା ସବୁ ମାରି ଖାଉଥିଲୁ। ତୋତେ କ'ଣ ମୁଁ ମାରିବାକୁ ଆସୁଥିଲି? ତୁ ଯେତେବେଳେ କର୍ମଠାରୁ ଅଧିକ ଆଶା କରିଛୁ, ତେଣୁ ଜୀବ ଯେତେବେଳେ କର୍ମଠାରୁ, ଯଦି ମୁଁ ଡାକ୍ତରଟିଏ ହେଇଛି, ଇଞ୍ଜିନିୟରଟିଏ ହେଇଛି ବା କୌଣସି ପଦପଦବୀରେ ଅଛି, ମୋର ଦରମା ଯେତିକି, ମୋର ପ୍ରାପ୍ୟ ଯେତିକି, ତାଠାରୁ ଯଦି ମୁଁ ଅଧିକ ଲାଞ୍ଚ ନେଲି, ଅଧିକ କିଛି ଆଶା କଲି, ଆଶା କରିବାଟା ଠିକ୍, ଆମେ ତାକୁ ଖାଇ ଚାଲିଲେ, ଲାଞ୍ଚ ନେଇ ଚାଲିଲେ, କିନ୍ତୁ ଏମିତି ଦିନେ ନା ଦିନେ ସମୟ ଆସିବ, ତମ ନାଁ ପେପରରେ ବାହାରିବ, ସୋସିଆଲ ମିଡ଼ିଆରେ ଦେବ, ଜେଲ୍ ଯିବାକୁ ପଡ଼ିବ, ସସ୍ପେଣ୍ଡ ହେବ, ଏଇଭଳି କାମ ନିଶ୍ଚିତ ଭାବରେ ହେବ। କାରଣ ଆମେ ଯେତିକି ଆମ ପରିଶ୍ରମ କରୁଛେ, ଯେତିକି ଆମେ କର୍ମ କରୁଛେ, ଆମେ ତାଠାରୁ ଅଧିକ ଆଶା କରିଛେ, ନିଶ୍ଚିତ ଭାବରେ ଦଣ୍ଡ ପାଇବା। କର୍ମେ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଚୋରଙ୍କୁ ଯେଉଁଭଳି ଦଣ୍ଡ ଦିଆଯାଏ, କର୍ମଠାରୁ ଅଧିକ ଲୋଡ଼ୁଥିବା, କର୍ମଠାରୁ ଅଧିକ ଆଶା କରୁଥିବା, କର୍ମଠାରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତି ବିଶେଷ ଠିକ୍ ସେଇଭଳି ଦଣ୍ଡ ପାଆନ୍ତି। କୁମ୍ଭୀର ଭଗବାନଙ୍କ କଥାରେ ଅନ୍ୟୁନପାୟ ହେଇଯାଉଛି। ଭଗବାନ କହୁଛନ୍ତି କୁମ୍ଭୀରକୁ, ତୁ ଏତେ ଯୁକ୍ତିତର୍କ ନ କରି ହାତୀ ଗୋଡ଼କୁ ଛାଡ଼ିଦେ। ନା, ହାତୀ ଗୋଡ଼କୁ କିଏ ଧରିଛି କି? ଆ ତୁ ପୁରା ଧରିଛୁ ହାତୀ ଗୋଡ଼କୁ, ମୁଁ ଧରିଛି? ଆଚ୍ଛା, ଯଦି ମୁଁ ଧରିଛି, ତାହେଲେ ମୋତେ କୁହନ୍ତୁ, ପୁଷ୍କରିଣୀ ତିଆରି କରିଛି କିଏ? ନା ମୁଁ କରିଛି। ଏ ପାହାଡ଼ କରିଛି କିଏ? ମୁଁ କରିଛି। ପର୍ବତ କରିଛି କିଏ? ମୁଁ କରିଛି। ନଦୀ କରିଛି କିଏ? ମୁଁ କରିଛି। ଝରଣା କରିଛି କିଏ? ମୁଁ କରିଛି। ଗଛଲତା କରିଛି କିଏ? ମୁଁ କରିଛି। ଜୀବଜନ୍ତୁ ସୃଷ୍ଟି କରିଛି କିଏ? ମୁଁ କରିଛି। ଦିନ ରାତି କରୁଛି କିଏ? ମୁଁ କରିଛି। ପେଚାକୁ ଦିନରେ ଦେଖାଯାଉନି କରିଛି କିଏ? ନା ମୁଁ କରିଛି। ଅନ୍ଧକୁ ଅନ୍ଧ କରିଛି କିଏ? ମୁଁ କରିଛି। ଛୋଟାକୁ ଛୋଟା କରିଛି କିଏ? ମୁଁ କରିଛି। କୁମ୍ଭୀର ଗୋଡ଼କୁ ଧରିଛି କିଏ? ଭଗବାନଙ୍କ ପାଟି ଆପୁ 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 ହେଇଯାଉଛି। ଆରେ ସବୁ ତ ଆପଣ କରିଛନ୍ତି, ପୁଣି ମୋତେ କେମିତି ଆପଣ କହୁଛନ୍ତି ହାତୀ ଗୋଡ଼କୁ ମୁଁ ଧରିଛି ବୋଲି? ଭଗବାନଙ୍କ ପାଟିରୁ ଆଉ କଥା ବାହାରୁନି। ଆପଣ ପୁରା ଭାଗବତରେ ସ୍ପଷ୍ଟ ଲେଖିଛନ୍ତି, କରି କରାଉଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ। ଆପଣ ନିଜେ ଲେଖିନାହାନ୍ତି? ଠିକ୍ ଅଛି, ଯଦି ମୋର ନିର୍ଦ୍ଦେଶରେ ହେଉଛି ବା ମୁଁ ତୋତେ କହିଛି ହାତୀ ଗୋଡ଼କୁ ଧରିବା ପାଇଁ, ମୁଁ ତୋତେ କହୁଛି ଏବେ ତୁ ହାତୀକି ଛାଡ଼ିଦେ। ପୁଣି ଆପଣ କହିଲେ ମୁଁ ଛାଡ଼ିଦେବି। ଆରେ ମୁଁ ଛାଡ଼ିବାକୁ କିଏ? ଆପଣ ବା ନିଜେ କହିଛନ୍ତି ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆପଣ ବା ନିଜେ କହିଛନ୍ତି ସକଳ ଘଟରେ ନାରାୟଣ, ସକଳ ଘଟରେ ଆପଣ ଅଛନ୍ତି ବୋଲି। ପୁଣି ମୋର ପ୍ରଶ୍ନ ଉଠୁଛି କୋଉଠି? ଯଦି ହାତୀ ଗୋଡ଼କୁ ଧରିବା ଆପଣଙ୍କର ନିର୍ଦ୍ଦେଶ, ମୋତେ ମାରିବା ଆପଣଙ୍କର ଇଚ୍ଛା, ତେବେ କର୍ମଠାରୁ ଅଧିକ ଲୋଡ଼ୁଥିବାରୁ, କର୍ମଠାରୁ ଅଧିକ ଆଶା କରୁଥିବାରୁ ସେଇ ନ୍ୟାୟରେ ମୋତେ ଆପଣ ଦଣ୍ଡ ଦିଅନ୍ତୁ। କର୍ମେ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ହେ ପ୍ରଭୁ, ମୋତେ ଆପଣ ଆଜି ଦଣ୍ଡ ଦିଅନ୍ତୁ, ମୋତେ କୁମ୍ଭୀର ଜନ୍ମରୁ ମୁକ୍ତି ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି କୁମ୍ଭୀର, ଆଜି ମୁଁ ଏ କୁମ୍ଭୀର ଯୋନି ଜନ୍ମରୁ ଆଜି ମୁଁ ମୁକ୍ତି ପାଇବି। ପ୍ରଭୁଙ୍କ ହାତରେ ମୋର ଜୀବନ ଯିବ, ମୁଁ ଆଜି ବୈକୁଣ୍ଠ ପ୍ରାପ୍ତ ହେବି। କିନ୍ତୁ ଗଲାବେଳେ ମୁଁ ଏତିକି କହୁଛି ପ୍ରଭୁ, ଭଗବାନ କହୁଛନ୍ତି ଶେଷ ସମୟରେ ତୁ ଯାହା ମାଗିବୁ ମୁଁ ତୋତେ ଦେବି। କୁମ୍ଭୀର କହୁଛି ପ୍ରଭୁ ମୋର କିଛି ଆବଶ୍ୟକ ନାହିଁ, ଆପଣଙ୍କ ହାତରେ ମୃତ୍ୟୁ ହେବ ମୋର, ଆପଣଙ୍କ ହାତରେ ଇଏ ପିଣ୍ଡରୁ ପ୍ରାଣ ବାହାରିଯିବ, ତାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ଅଛି? ଭଗବାନ କହିଛି ପ୍ରଭୁ ମୋତେ ମୁଁ ଏତିକି ମାଗୁଛି, ମୁଁ ଯୁଗେ ଯୁଗେ ଆପଣଙ୍କର କର୍ଣ୍ଣରେ ମକର କୁଣ୍ଡଳ ହୋଇ ଶୋଭା ପାଇବି, ଏତିକି ମୋର ଶେଷ ଇଚ୍ଛା। ପ୍ରଭୁ ଚକ୍ର ଚଲେଇ ଦେଇଛନ୍ତି, ଚକ୍ରକୁ ପେଶିଛନ୍ତି, କୁମ୍ଭୀରକୁ ଦୁଇ ଖଣ୍ଡ, କୁମ୍ଭୀର ଦୁଇ ଖଣ୍ଡ ହେଇଯାଇଛି। ଗଣ୍ଡୁକି ହ୍ରଦ ରକ୍ତିମ ରଙ୍ଗରେ ରଙ୍ଗାୟିତ ହେଇଯାଉଛି। ଭଗବାନ ଚାଲି ଯାଉଛନ୍ତି, ଗରୁଡ଼ ପିଠିରେ ବସି ପ୍ରସ୍ଥାନ କରୁଛନ୍ତି। ପୁଷ୍ପବୃଷ୍ଟି ହେଉଛି, ସବୁ ଦେବାଦେବୀମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଗଜ ସ୍ତୁତି କରୁଛି ପ୍ରଭୁଙ୍କୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।